ମୋ ନାଁ ଧୀରେନ କୁମାର ପଣ୍ଡା। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ବ୍ଲକ ସେମର ପଞ୍ଚାୟତ ଗମପୁର ଆମ ଘର। ମୁଁ ଏଠାରେ ଆର୍ଯ୍ୟ ସଂସ୍କୃତି ମନ୍ଦିରରେ ଆଜିକି 2 ବର୍ଷ ହେଲା ପୂଜକ ଭାବରେ କାର୍ଯ୍ୟ କରି ଆସୁଅଛି। ଯେମିତି ଆମର କାର୍ତ୍ତିକ ମାସରେ ତୁଳସୀ ବିବାହ, ସେମିତି ବର ଓସ୍ତ ହେଲେ ବିଷ୍ଣୁ ସଦୃଶ। ତେଣୁ ଆମର ହିନ୍ଦୁ ମାନଙ୍କର ବିଶ୍ୱାସ, ଯଦି କୌଣସି ପୁରୁଷ ଲୋକ ଯଦି ବିବାହର ପରେ ତା'ର 4-5 ବର୍ଷ ଯଦି କୌଣସି ପିଲାପିଲି ନହେଲା, ତେଣୁ ସେ ବିଶ୍ୱାସ ରଖି ଦୁଇ ଜଣ ମିଶି ବର ଓସ୍ତକୁ ବିବାହ କରନ୍ତି। ତେଣୁ ଇଏ ଭଗବାନ ଇଏ ବିଷ୍ଣୁ, ଆମର ଅଶ୍ୱତ୍ଥ ବୃକ୍ଷ ହେଉଛି ବିଷ୍ଣୁଙ୍କ ସଦୃଶ। ତେଣୁ ତାଙ୍କର ଭଗବାନଙ୍କ ତାଙ୍କର ଲୋକମାନଙ୍କର ବିଶ୍ୱାସ, ତାଙ୍କ ମୂଳରେ ପୂଜା ଆରାଧନା, ତାଙ୍କୁ ଧୂପ ଦୀପ ଦେଇ ତାଙ୍କର ଗୋଟେ ବିଶ୍ୱାସ। ଆଉ
ଏଥିରେ କ'ଣ ମାନସିକ ସବୁ ପୂର୍ଣ୍ଣ ହେଉଛି?
ନିଶ୍ଚିନ୍ତ କଥା, ନିଶ୍ଚିନ୍ତ। ଭଗବାନ ଆମର ଯେପରି ଆମେ ପୁରାଣ ଯୁଗର ପୁରାଣ ଜିନିଷ, ଯେଉଁ ଦ୍ୱାପର ଯୁଗରେ କୃଷ୍ଣଙ୍କ କଥା, ତ୍ରେତୟା ଯୁଗରେ ରାମଙ୍କ କଥା, ଆମେ ତାଙ୍କୁ ଦେଖିନେ, କିନ୍ତୁ ତାଙ୍କର ସେ ପଥର ମୂର୍ତ୍ତି, ସେ ଯେଉଁ ତାଙ୍କର ଯେଉଁ କାଷ୍ଠ ମୂର୍ତ୍ତି, ତାଙ୍କୁ ଆମେ ପୁରାଣ ଜିନିଷକୁ ବିଶ୍ୱାସ କରି ମନର ବିଶ୍ୱାସରେ ଭଗବାନଙ୍କୁ ପୂଜନ କରି ନିଶ୍ଚିନ୍ତ ଫଳ ହେଉଛି ମିଳିବ। ହଁ, ବରସ୍ତ ବିବାହ ହୁଏ। ଯେ କୌଣସି ଭଗବାନଙ୍କର ସବୁ ମଣିଷର ସବୁର ବିଶ୍ୱାସ ଗୋଟେ।
ତାଙ୍କର ଯୋଉ ଟାଇମଟା, ବାହାଘର ଯୋଉ ଟାଇମଟା, କୋଉ ଟାଇମରେ ତାଙ୍କର ବାହାଘର?
ଆମର ବିଶେଷ ଯେଉଁ ମାଘ ମାସ, ବୈଶାଖ ମାସ, ଏରେ ସବୁ ବରହସ୍ତ ବିବାହ ତ ସବୁ ତାର ବିବାହ ଲଗ୍ନ ଯେଉଁ ଥବ, ସେଇ ଅନୁସାରେ ସବୁ କରନ୍ତି।